Hello, hi friends, welcome to my channel Odia ମା ଭ୍ଲଗ୍ସ। ସାଙ୍ଗମାନେ ଦେଖନ୍ତୁ, ବୋହୂ କ'ଣ କ'ଣ କିଛି ରୋଷେଇ କରିଛି। ଖାଲି ଭାତ ଡାଲମା କରିଛି, ଉଷୁନା ଭାତ କରିଛି। ମୁଁ ଆଉ କିଛି କିଛି କ'ଣ ଗୋଟେ ଖଟା ଆଇଟମ୍ କରିଦେବି, ତାପରେ ଆମେ ଖାଇବା। ବାଇଗଣ ଭାଜିଦେବା, ଖଟା ଆଇଟମ୍ କରିଦେବା ଗୋଟେ, ଖାଇଦେବା। ଦେଖନ୍ତୁ, ମୁଁ ଏବେ କାଟି ନେଇଛି, କଖାରୁ ଖଟା କରୁଛି। କଖାରୁ ଖଟା ପାଇଁ କାଟି ନେଇଛି, ଅଦା ବି ଆଣିବି। ଏଇଠି ତେଲ ପକାଇ ଦେଇଛି। ବୋହୂ ଏଠି ଡାଲମା କରିଦେଇଛି। ଏଥିରେ ଅରୁଆ ଭାତ ହେଇଛି। ଦେଖନ୍ତୁ, ଏଥିରେ ଅରୁଆ ଭାତ ଅଛି। ସେଇଠି ହଜବେଣ୍ଡଙ୍କ ପାଇଁ ଉଷୁନା ଭାତ କରାହେଇକି ରଖାହେଇଛି। ମୋ ହାତ ନା ଏତେ ପେନ୍ ହେଉଛି ସାଙ୍ଗମାନେ, ଦେଖନ୍ତୁ। ଥଣ୍ଡା ପାଣି ହେଲେ ମୁଁ ଏଇଥିରେ ଗରମ ପାଣି, ଉଷୁମ ପାଣି କରିକି ରଖିଛି। ହାତ ବୁଡ଼େଇ ବୁଡ଼େଇ କାମ କରୁଛି ଏଇଥିରେ। ଏଇ ଉଷୁମ ପାଣିରେ ମୁଁ ହାତ ବୁଡ଼େଇ ବୁଡ଼େଇକି କାମ କରୁଛି। ଦେଖନ୍ତୁ, ଏଇଠି ଅରୁଆ ଭାତ, ଡାଲମା, ଏଇଥିରେ ଇମଲି ଚଟଣି ସେ କରିଛି। ଏଇଟା ଇମଲି ଚଟଣି କରିକି ରଖିଛି। ଆଉ କାକୁଡ଼ି ରଖିଛି ଖାଇବା ପାଇଁ ମୋ ପାଇଁ। ସେମାନେ ସବୁ ନେଇ ଖାଇସାରିଲାଣି, ବାସ୍ ମୁଁ ଏବେ ଟିକେ କରୁଛି। ସେମାନେ ରାତିରେ ଖାଇବେ ଖଟାଟା। ଆଉ ମୁଁ ଏବେ ବନେଇଦେଲେ ସେମାନେ ରାତିରେ ଖାଇବେ। କଖାରୁ ଖଟାଟା ଆମେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଭାତ ଡାଲମା ତ ବୋହୂ କରିଥିଲା। ମୁଁ ଏବେ ବାଇଗଣ ଭାଜିକି ନେଇ ଆସିଛି, କାକୁଡ଼ି କାଟିକି ଆଣିଲି। ସକାଳେ ଟିଫିନ୍ ପାଇଁ ଆଳୁ ଭଜା ହେଇଥିଲା, ଆଳୁ ଭଜା। ଏଇ ଦେଖନ୍ତୁ କଖାରୁ ଖଟା, କଖାରୁ ଖଟା ସବୁ ନେଇ ଆସିଛି। ଚାଲନ୍ତୁ ଏବେ ଖାଇବା। ଆସନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ସବୁ ରେଡ଼ି ହେଇଗଲା। ଆଜି ଗୁରୁବାର, ବିନା ପିଆଜ ରସୁଣରେ ସବୁ ହେଇଛି। ଭାତ, ଡାଲମା, ବାଇଗଣ ଭଜା, ଆଳୁ ଭଜା, କାକୁଡ଼ି, କଖାରୁ ଖଟା, ଏସବୁ ଆମେ ଖାଇବା ଆଜି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ପଳେଇ ଆସିଲି। ଲଞ୍ଚ ଖାଇବା ତ ସରିଗଲା, ଏବେ ଟିକେ ରେଷ୍ଟ ନେବା। ଖାଇସାରିଲା ପରେ ନା ଆଉ ରେଷ୍ଟ ନ ନେଲେ ଭଲ ଲାଗୁନି। କିଛି ସମୟ ଘଣ୍ଟେ ଘଣ୍ଟେ ଗଡ଼ିଲେ ଏମିତି ଟିକେ। ମୁଁ ତ ଖରାବେଳେ ନିଦରେ ଏମିତି ଶୁଏନି, ଡିପ୍ ନିଦରେ ଶୁଏନି। ଟିକେ ଅଳ୍ପ ସମୟ ଏମିତି ଟିକେ ଗଡ଼ିଲେ ଭଲ ଲାଗିବ। ତାପରେ ତ ଉଠିଲେ ଘର ଝାଡ଼ୁ ହେବ, ସନ୍ଧ୍ୟା ଦିଆହେବ, ଚା ପିଆ ହେବ, ଏବେ ଖାଇକି ପଳେଇ ଆସିଲି, ଟିକେ ଭଲ ଲାଗୁନି, ଅବାଗିଆ ଲାଗୁଛି। ସାଙ୍ଗମାନେ, ମୋ ସହିତ କିଛି ଘଟିଯାଇଛି, ମୁଁ ସେଇଟା ଜଣାଉଛି। ଦେଖନ୍ତୁ, ଘଟିଯାଇଛି ମିନ୍ସ ମୁଁ ଏଇ ଯେଉଁ ହେୟାର ଡାଏ ଆଉ ସୁପର ଭାସ୍ମଲ ଯାହା ବି କିଛି ଲଗେଇଲେ ମୋର ସାଙ୍ଗେ ସାଙ୍ଗେ ଏଠି ଆଲର୍ଜିକ୍ ଟାଇପ୍ର ସବୁ ହେଇଯାଉଛି। ଏପଟେ ସବୁ ଆଲର୍ଜିକ୍ ଟାଇପ୍ର ହେଇଯାଉଛି। ଆଉ କାହାର ହେଉଛି, ତା'ର ସଲ୍ୟୁସନ୍ କ'ଣ, କିଛି ବି ସଜେସନ୍ ମୋତେ ଦିଅନ୍ତୁ। କ'ଣ କଲେ, କ'ଣ ଲଗେଇଲେ ଠିକ୍ ହେବ, ମୁଁ ସେଇଟା ଜାଣିପାରୁନି ଯେ କ'ଣ କରିବି, କ'ଣ କଲେ ଠିକ୍ ହେବ ବୋଲି ମୁଁ ଜାଣିପାରୁନି। ଲଗେଇଲେ ହେଇଯାଉଛି। ମୋର ଏ ଚୁଟି କିଛି ପାଚି ଯାଇଛି ନା, ତା ଦେହରେ ଲଗେଇବାକୁ ଟିକେ ଦରକାର ପଡ଼ୁଛି, ଲଗେଇ ଦେଉଛି। ଆଉ ଟିକେ ଅଧିକା ବୁଢ଼ୀ ହେଇଗଲା ଆଉ ଲଗେଇବିନି, ଏବେ ଟିକେ ଲଗେଇ ଦେଉଛି। ସେ ଲଗେଇଦେଲେ ସବୁ ଏଇଠି ଆଲର୍ଜିକ୍ ଟାଇପ୍ର ହେଇଛି। 3-4 ଦିନ ତଳେ ଟିକେ ଅଧିକା ଥିଲା, ଏବେ ଟିକେ କମ୍ ଅଛି। ଆଉ ଧୀରେ ଧୀରେ ଭଲ ହେବ। ଆଉ ଆଉ 3-4 ଦିନ ଗଲେ ସେ ଯାଇକି ଭଲ ହେଇଯିବ। ଏବେ ବହୁତ ୱିକ୍ ହେଇଗଲାଣି, ମୋତେ ଆଉ ଭଲ ଲାଗୁନି। ମୁଁ ଟିକିଏ କିଛି କରିଦେଲେ ଧଇଁ ସଇଁ ହେଇଯାଉଛି। ତରତର ହେଇକି କରିଦେଲେ, ତରତର ହେଇକି ତ ଖାଇପାରୁନି, ତରତର ହେଇକି ତ ଚାଲିପାରୁନି, କିନ୍ତୁ ତରତର ହେଇକି ସେଇଠି କିଛି କାମ କରିଦେଲା ପରେ ମୋତେ ବହୁତ ଧଇଁ ସଇଁ ହେଇକି ଲାଗୁଛି, ବ୍ୟସ୍ତ ଲାଗୁଛି। ସେ କଥା କ'ଣ ସମସ୍ତେ ବୁଝିପାରିବେ? କେହି ତ ଏତେ କଥା ବୁଝିପାରିବେନି। ତେଣୁ ନିଜକୁ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବି? ଏମିତି ତ ହେବ। ଅଧିକା ବୁଢ଼ା ବୁଢ଼ୀ ହେଲେ, ବୁଢ଼ୀ ହେଲେ କ'ଣ ହେବ ମୁଁ ଜାଣିପାରୁନି। ଆମର ମାଆମାନଙ୍କ ସମୟ, ଶାଶୁ ମା' ସେମାନେ ସବୁ କେତେ ଷ୍ଟ୍ରଙ୍ଗ ଥିଲେ। 70-75 ବର୍ଷରେ ବି ସେମାନେ ବହୁତ ଭଲ ଥିଲେ, ବହୁତ କିଛି କରିପାରୁଥିଲେ। ଏବେ ବି ମୋରି ସାମ୍ନାରେ ଅଛନ୍ତି, 70-75 ବର୍ଷର ବୁଢ଼ୀ ଲୋକ ବି ବହୁତ କିଛି କରିପାରୁଛନ୍ତି। ଟିକେ କଷ୍ଟରେ କରୁଛନ୍ତି। ସେମାନେ କ'ଣ ଏତେ ଭଲରେ କରୁଛନ୍ତି କି? କଷ୍ଟରେ କରୁଛନ୍ତି। ଆଉ ମୋ ଠାରୁ ବଡ଼ ବି 8-10 ବର୍ଷ, ସେମାନେ ତ ପୁରା ୟଙ୍ଗ ପରି ସବୁ କିଛି କରୁଛନ୍ତି। ଆମେ ମେଣ୍ଟାଲି ୱିକ୍ ରହିବାରୁ ବେଶୀ ସବୁ ପ୍ରୋବ୍ଲେମ୍ ହେଉଛି। ତାପରେ ଫିଜିକାଲି ଡିଜିଜ୍ ପାଇଁ ବି ଫିଜିକାଲି ୱିକ୍ ଅଛୁ। ରୋଗ ପାଇଁ ସବୁ କିଛି ଡାଉନ୍। ମୁଁ ବି ଆଉ ଚାହୁଁନି ବେଶୀ ଦିନ ବଞ୍ଚିବା ପାଇଁ। ଯାହା କିଛି ଘଟିବ ତ ଘଟିଯାଉ, କିଛି ଅସୁବିଧା ନାହିଁ। ପୁଅ ତ ଆଗକୁ ଛୋଟ ପିଲା ହେଇକି ନାହିଁ, ପୁଅ ତ ବାହା ହେଇସାରିଲାଣି। ନାତୁଣୀ ହେଲା ବେଳକୁ ମୁଁ ପଛେ ନ ଦେଖେ, ସେମାନେ ଭଲରେ ରୁହନ୍ତୁ। ଦେଖିବା ତ ଖୁସିର କଥା, କିନ୍ତୁ ନ ଦେଖି ପାରିଲେ ବି ସେମାନେ ଭଲରେ ରୁହନ୍ତୁ। ମୋତେ ଆଉ ରୋଗ କଷ୍ଟ ଶରୀରରେ ଆଉ ସହି ହେଉନି, ବହୁତ କଷ୍ଟ ହେଉଛି। ସବୁବେଳେ ବି କେତେ ଆପଣଙ୍କୁ କହିବି, ଭିଡ଼ିଓ କଲେ ସବୁବେଳେ ଡେଲି ଆପଣମାନଙ୍କୁ କହିବି ଯେ ରୋଗ ହେଲା, ଆଜି ଗୋଡ଼ ବିନ୍ଧିଲା, ମୁଣ୍ଡ ବିନ୍ଧିଲା, ଛାତି କାଟିଲା, ମାଇଲ୍ଡ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବି ଥରେ ଦୁଇଥର ହେଇଛି ମାଇଲ୍ଡ ଷ୍ଟ୍ରୋକ୍ ଆଗରୁ। ମେଡ଼ିସିନ ସବୁ କଣ୍ଟିନ୍ୟୁ କଲେ ଟିକେ ଗୋଡ଼ ହାତ ଭଲ ରହୁଛି, ପୁଣି ସେମିତିକା। ଶୀତ ଦିନେ ମେଡ଼ିସିନ ଖାଇଲେ ବି କିଛି କାମ ଦେଉନି। ସେ ଯାହା ହେବା କଥା ହେଉଛି। ବର୍ଷା ଦିନେ, ଶୀତ ଦିନେ ସିଜିନରେ ଟିକେ ଭଲ ରହୁଛି, ଭଲ ରହୁଛି। ଖରାଦିନେ ଲାଇନ୍ କଟିଲେ ମୁଁ ଆଉ ରହିପାରିବିନି, ମୋ ମୁଣ୍ଡ କ'ଣ ହେଇଯାଏ। କୁଆଡ଼େ ଟିକେ ଟିକେ ବେଳେବେଳେ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି, କିଛି ବି ସୁବିଧା ହେଇପାରୁନି। ବାଇକ୍ରେ ତ ବସିକି ଯାଇପାରୁନି ଅଣ୍ଟା ପାଇଁ। ଅଳ୍ପ 4-5 କିଲୋମିଟର ଭିତରେ ବାଇକ୍ରେ ମୁଁ ଯାଇପାରିବି, 8-10 କିଲୋମିଟର ବି ମୁଁ ଯାଇପାରୁନି ବାଇକ୍ରେ। ଆଉ କୁଆଡ଼େ ଯିବି? ଚୁଟିରେ ତ ଟିକେ ମୁଣ୍ଡ କୁଣ୍ଡେଇଲେ କ୍ଲିପ୍ ଲଗେଇ ହେଉନି, ମୁଣ୍ଡ ପେନ୍ ହେଉଛି, ସେମିତି ରହିବାକୁ ପଡ଼ୁଛି। ଯୁଆଡ଼େ ଗଲେ ବି ପାର୍ଟି ଫଙ୍କସନ୍ରେ ଯଦି ବା କେତେବେଳେ ଗଲି, ତାହେଲେ କ୍ଲିପ୍ ସବୁ ଲଗେଇକି ଯାଇଥିବି। ମୋର ଇଚ୍ଛା ହେଉଥିବ କେମିତି ଶୀଘ୍ର ଯାଇ ଘରେ ପହଞ୍ଚିବି ଆଉ ସବୁ ଖୋଲିଦେବି। କୌଣସି ଅର୍ଣ୍ଣାମେଣ୍ଟସ୍ ପିନ୍ଧିବା ପାଇଁ ଇଚ୍ଛା ଲାଗୁନି ମୋତେ, ଭାରି ବ୍ୟସ୍ତ ଲାଗୁଛି, ଓଜନ ଓଜନ ଲାଗୁଛି ବଡ଼ି। ଆଗରୁ ଏତେ ସଜେଇ ହେଇକି ରହୁଥିଲେ, ଗାଳି ଶୁଣିବାକୁ ପଡ଼ୁଥିଲା। ଛୋଟବେଳେ ତ ମାଡ଼ ବି ଖାଇବାକୁ ପଡ଼େ ଷ୍ଟାଇଲ୍ ପାଇଁ, ସବୁଠୁ ଅଧିକା ଷ୍ଟାଇଲ୍ କରୁଛି ଏ ସେ। ଆଉ ଏତେ ସଉକରେ ରହୁଥିବା ଲୋକ ଯଦି ଏବେ ଏମିତି ରହିବ, ଆଉ କ'ଣ ଲାଗିବ? କିଛି ନାହିଁ, ମୋତେ ସବୁ ଠିକ୍ ଅଛି, ଖାଲି ରୋଗ ସବୁ ଭଲ ହେଇଯାଆନ୍ତା କି ମୁଁ ପୁରା ଆକ୍ଟିଭ୍ ରୁହନ୍ତି, ବହୁତ ବଢ଼ିଆ। ଏବେ ଏତେ ରୋଗ ଥାଇ କେତେ ଜିନିଷ କରୁଛି, ରୋଗ ନଥିଲେ ଆହୁରି କେତେ ଜିନିଷ କରିବି। 5 ମାସ ତାଙ୍କ ଘରକୁ ଯାଇଥିଲା, ମୁଁ ତ ସବୁ ଏକା କରୁଥିଲି। କଷ୍ଟ ହୁଏ, କିନ୍ତୁ ସବୁ ଜାଗା ପର୍ବପର୍ବାଣି ତ ସେତିକି ବେଳେ ହିଁ ପଡ଼ୁଥିଲା। ସେ ଜୁଲାଇରେ ଯାଇଥିଲା, ଲାଷ୍ଟ ପାଳି ମାଣବସା ଗୁରୁବାରକୁ ସେ ଆସିଲା। ସେଇ ଭିତରେ ସବୁ ପର୍ବ ପଳେଇଲା। ସେ ଆସିଲା ପରେ ଖାଲି ଶାମ୍ବ ଦଶମୀ ଗୋଟେ ହେଇଛି, ଆଉ ମକର ସଂକ୍ରାନ୍ତି ଏବେ ଗଲା। ସିଏ ସବୁ କ'ଣ ଆମର ଏଇ ଓଡ଼ିଆ ପର୍ବପର୍ବାଣି କାମ ଦାମରେ ଏତେ ସବୁ ଜିନିଷ ଜାଣିଛି, ଧୀରେ ଧୀରେ ଶିଖିବ, କରିବ। ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଉଛି, ଦେଖାହେବା ରାତିକି।
ଦେଖନ୍ତୁ ସାଙ୍ଗମାନେ, ପୁଅ ଯାଇଥିଲା ଚିଲିକା। ଚିଲିକା ବୁଲାବୁଲି କରି ଭିଡ଼ିଓ କରିଥିଲା। ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି ଛୋଟ କ୍ଲିପ୍ଟେ। ମୁଁ ସବୁବେଳେ ତାକୁ ମନା କରୁଛି ତ ଛାଡ଼ୁନି କେବେ ଚିଲିକା। ସେ ମୋତେ ନ କହିକି ଲୁଚିକି ପଳେଇଛି। ସାଙ୍ଗମାନଙ୍କ ସହିତ ଯାଇଥିଲା। ଚଢ଼େଇମାନଙ୍କୁ ଦାନା ଦେଉଛି ଖାଇବା ପାଇଁ। ଏଇ ଚିପ୍ସ, କୁରକୁରେ, ଏଇ ଛୋଟ ଛୋଟ ଜିନିଷ ସବୁ ଖାଇବା ପାଇଁ ଦେଉଛି। ମୁଁ କେବେ ଚିଲିକା ଯାଇନି। ଆପଣମାନଙ୍କ ଭିତରୁ କିଏ ସବୁ ଚିଲିକା ଯାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ନ କହିକି ପଳେଇଛି। ମୁଁ ଜାଣିଥିଲେ ରାଗିଥାନ୍ତି। ଯାଇକି ଫେରିଲା ବେଳକୁ ମୋତେ ଭିଡ଼ିଓ ପଠେଇଲା। ଆଉ ସେଇ ଭିଡ଼ିଓଟା ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚିଲିକାର ଭିଉଟା। ଚଢ଼େଇମାନେ ଖାଉଛନ୍ତି ହାତରୁ ନେଇକି ସବୁ ଦାନା, ଯାହା ଖାଇବାକୁ ଦେଲେ ଖାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ, ବହୁତ ସୁନ୍ଦର। ଦେଖନ୍ତୁ, ଚିପ୍ସ ସବୁ ସରିଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାତିର ଖାଇବା ଭିଡ଼ିଓଟା ବନେଇ ପାରିଲିନି, ସୁଟ୍ କରିପାରିଲିନି। ଆଉ ଖାଇସାରିକି ଆସିଲା ପରେ କରୁଛି। ମୋର ସଡ଼ନ୍ କେତେବେଳେ ଦେହ ଖରାପ ହେଇଯାଉଛି। ମୁଁ ଶାଢ଼ୀ ପିନ୍ଧିଲେ କହିଥିଲି ନା ମୋ ଦେହ ଖରାପ ହେଇଯାଉଛି ବୋଲି। ଆଜି ଗୁରୁବାର, ଶାଢ଼ୀ ପିନ୍ଧିଦେଇଥିଲି। ତ ଅଧିକା ସମୟ ଶାଢ଼ୀ ପିନ୍ଧିକି ରହିବା ପରେ 8ଟା 8:30 ଭିତରେ ମୋର ଦେହ ପୁରା ଖରାପ ହେଇଗଲା। ବହୁତ ବ୍ୟସ୍ତ ଲାଗିଲା, ନିଶ୍ୱାସ ପ୍ରଶ୍ୱାସ ନେଇ ହେଲାନି, ଅଣନିଶ୍ୱାସୀ ପୁରା ଲାଗିବ ମୋତେ, ଅସ୍ତବ୍ୟସ୍ତ ଲାଗିବ, ଯେମିତିକି ଶାଢ଼ୀ ଚିରିଯିବ, ପୁରା ଭିଡ଼ା ଭିଡ଼ି କରିଦେବି, ଏମିତିକା ପୁରା ହେଇଯାଏ ଦେହ। ତ ଅପରେସନ୍ ପରଠାରୁ ଏମିତି ହେଉଛି, ଆଗରୁ ହେଉନଥିଲା। ଆଗରୁ ତ ମୁଁ ସବୁବେଳେ ବି ଶାଢ଼ୀ ପିନ୍ଧେ, ବେଳେବେଳେ ରାତିରେ ଖାଲି ନାଇଟ୍ ଚେଞ୍ଜ କରିଦିଏ, ଭଲ ଲାଗେ ଟିକେ ଶୋଇବା ପାଇଁ ବୋଲି, ନହେଲେ ସବୁବେଳେ ମୁଁ ଶାଢ଼ୀ ପିନ୍ଧେ। ଆକ୍ଚୁଆଲି ସାଙ୍ଗମାନେ, ନାରୀକୁ ଗୋଟେ ସୁନ୍ଦର ଦେଖିବା ରୂପରେ ଦେଖିବାକୁ ଚାହିଁବେ, ତାହେଲେ ଶାଢ଼ୀ ଗହଣା ହିଁ ନାରୀକୁ ସୁନ୍ଦର କରେ। ଶଙ୍ଖା ସିନ୍ଦୁର ଶାଢ଼ୀ, ଶାଢ଼ୀଟା ହିଁ ଭଲ ମାନେ, ସମସ୍ତଙ୍କୁ ଶାଢ଼ୀ ଭଲ ମାନେ। ସୁଟ୍ ଡ୍ରେସ୍ ପିନ୍ଧ କିଛି ନାହିଁ, ନାଇଟ୍ ପିନ୍ଧ କିଛି ନାହିଁ, ଯେ ଯାହା ସୁବିଧା ଅନୁସାରେ। ଯେ ମୁଁ କାହାକୁ କିଛି କହୁନି, ସେଥିପାଇଁ ସମସ୍ତେ ଯାହାର ଯାହା ପସନ୍ଦ, ଯାହାର ଯାହା ଦରକାର ପଡ଼ୁଛି ସବୁ କରନ୍ତୁ। ମୋତେ ଟିକେ ଭଲ ଲାଗେନି କିଏ ହାତ କଟା ଜିନିଷ ପିନ୍ଧିଲେ। ତା ମାନେ କ'ଣ ଅନ୍ୟମାନେ କେହି ପିନ୍ଧିବେନି? ଯାହାର ପସନ୍ଦ ଯେଉଁଟା, ସେ ପୁଣି ସେଇଟା କରିବ ନା ନାହିଁ? ସେ କଥା ନୁହେଁ। ମୋର ଦେହ ଖରାପ, ମୁଁ ଏବେ ଶାଢ଼ୀ ବଦଳରେ ନାଇଟ୍ ପିନ୍ଧୁଛି। ଗାଁ ଗହଳିର ଲୋକମାନେ, ସେମାନଙ୍କୁ କ'ଣ ନାଇଟ୍ ଫାଇଟ୍ ପସନ୍ଦ ଲାଗୁଛି? ଭଲ ଲାଗୁନି। ଏବେ ତ ସମସ୍ତେ ପିନ୍ଧିଲାଣି। ମୋର ଦରକାର ପଡ଼ୁଛି ବୋଲି ମୁଁ ପିନ୍ଧୁଛି। ଶାଢ଼ୀଟା ହିଁ ଆକ୍ଚୁଆଲି ସୁନ୍ଦର ଲାଗେ ଗୋଟେ ନାରୀକୁ। ମୁଁ ତ ଆଗରୁ ସବୁବେଳେ ଶାଢ଼ୀ ପିନ୍ଧେ, ସବୁବେଳେ ବହୁତ ସଜେଇ ହେଇକି ରୁହେ। ଏବେ ଦେହ ଖରାପରୁ କିଛି ବି କରିବା ପାଇଁ ଇଚ୍ଛା ଲାଗୁନି। ନା ଗହଣା କିଛି ପିନ୍ଧିବା ପାଇଁ ଭଲ ଲାଗୁଛି, ନା ଶାଢ଼ୀ ପିନ୍ଧିବା ପାଇଁ। ସବୁବେଳେ ଯେତେ କମ୍ରେ ରହୁଛି, ମୋ ବଡ଼ି ଦେହ ପୁରା ହାଲକା ଲାଗୁଛି, ମୋତେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ବହୁତ ପସନ୍ଦ। ମୁଁ ଚୁଡ଼ି ବହୁତ ବହୁତ ପିନ୍ଧେ। ଚୁଡ଼ି ସବୁ ଥୁଆ ହେଇଛି, ବହୁତ ସାରା ଚୁଡ଼ି ଥୁଆ ହେଇଛି, ମାନେ ଗୋଟେ ଚୁଡ଼ି ଦୋକାନ ଭଳିଆ ଚୁଡ଼ି ଥୁଆ ହେଇଛି ଏତେ। କିନ୍ତୁ ସବୁବେଳେ ଚେଞ୍ଜ କରିବା, ପିନ୍ଧିବା, ଏସବୁ ବାର ବାର ବି ପଡ଼ୁଛି। ତିଥି ବାର ଦେଖିକି ତ ଆମେ ପିନ୍ଧିବା ନା, ଓଡ଼ିଆ ଘରର ନାରୀ ଯେହେତୁ ବାର ତିଥି କିଛି ତ ମାନିବା, ସେଇଟା ପଡ଼ୁଛି। ଆଉ କେତେବେଳେ ଦେହ ଭଲ ଲାଗୁନି ଏମିତି। ଦେହ ସୁସ୍ଥ ରହିଲେ ସବୁ କିଛି କରିବା ପାଇଁ ଭଲ ଲାଗେ। ଦେହ ସୁସ୍ଥ ନ ରହିଲେ କାହାର କହିଲେ ସାଙ୍ଗମାନେ ଭଲ ଲାଗେନି କାହାକୁ ଯେ ସାଙ୍ଗସାଥି ଦେଖା କରିବା, ରିଲେଟିଭ୍ସ ଯିବା, ପାର୍ଟି ଫଙ୍କସନ୍ ଯିବା, ସମସ୍ତଙ୍କୁ ଭଲ ଲାଗେ, ଖୁସି ଲାଗେ। ସେ ଗୋଟେ ଦିନରେ ଖାଇବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ପାର୍ଟି ଫଙ୍କସନ୍ରେ ଭୋଜିରେ ବେଶୀ ଭଲ ଲାଗେ କ'ଣ ନା ସମସ୍ତଙ୍କ ସହିତ ସମସ୍ତଙ୍କର ଦେଖା ହେଇପାରିବ, ସେଇଟା ହିଁ ଗୋଟେ ସବୁଠୁ ଭଲ ଜିନିଷ। ମୋର ସେସବୁ ବନ୍ଦ ହେଇଯାଇଛି, ମୋର କାହା ସହିତ ବି ଦେଖା ହେଇପାରୁନି। କାହିଁକିନା ମୁଁ କେଉଁଠି ଟିକେ ଅଧିକା ଟାଇମ୍ ତ ଠିଆ ହେଇକିରି ରହିପାରିବିନି, ଫୋନ୍ରେ ବି ବେଶୀ ସମୟ କଥା ହେଇପାରୁନି କାହା ସହିତ। ମୋର ଫୋନ୍ ଦିନ ସାରା ଏମିତି ଥରେ ଅଧେ ଖାଲି ପୁଅକୁ ଫୋନ୍ କରିଦେବି, କେଉଁଠି ଅଛୁ, କେତେବେଳେ ଆସିବୁ, ବାସ୍ ସରିଲା। ଯଦି ଭଉଣୀ କେତେବେଳେ ଫୋନ୍ କରିବି, 15 ଦିନ 20 ଦିନରେ ଥରେ ଫୋନ୍ କରିଦେଉଛି, ପଚାରି ଦେଉଛି ତା ଦେହ ପା ଭଲ ଅଛି ନା ନାହିଁ, ବାସ୍ ସରିଲା। କଣ୍ଟାକ୍ଟ ବି ମୋର କାହା ସହିତ ବେଶୀ ରହୁନି, ମୋତେ କଥା ହେବା ପାଇଁ ବେଶୀ ଭଲ ଲାଗୁନି। ଯଦି ଅଧିକା ସମୟ କେତେବେଳେ ବାଇଚାନ୍ସ ମାସକ ଭିତରେ ଥରଟେ ବି ଏମିତି ପଡ଼େ ଯୋଗ, ଅଧିକା ସମୟ କାହା ସହିତ କଥା ହେଲେ, ତାହେଲେ ସେଦିନ ସିଓର ମୋର ମୁଣ୍ଡ ହେବ, ପୁରା କାନ ଦୁଇଟା ରେଡ଼୍ କଲର୍ ହେଇଯିବ, ମୁଣ୍ଡ କ'ଣ ହେଇଯିବ, ମୁଣ୍ଡ ବୁଲେଇ ହେଇଯିବ, ମୋତେ ଭଲ ଲାଗେନି, ବାନ୍ତି ବାନ୍ତି ଲାଗେ। ମୁଁ ତ କିଛି ପଢ଼ାପଢ଼ି ବି କରିପାରୁନି। ମୋର ପଢ଼ିବା ଏତେ ସବୁ ପସନ୍ଦ ଲାଗେ, ଭଲ ଲାଗେ ସବୁ ଜିନିଷ ଲେଖାଲେଖି କରିବା ପାଇଁ, ପଢ଼ାପଢ଼ି କରିବା ପାଇଁ, କିଛି ବି କରିପାରୁନି। ହାତ ଖରାପ, ଲେଖିପାରିବିନି, ପଢ଼ାପଢ଼ି ବି କରିପାରୁନି। ପଢ଼ିଲେ ମୁଣ୍ଡ କ'ଣ ହେଉଛି। ଏ ଲକ୍ଷଣ କାହାର ଦେଖାଯାଉଛି, ଆର କ'ଣ କାରଣ କିଏ ଜାଣିଛନ୍ତି ଯଦି ମୋତେ ଜଣେଇବେ। ପଢ଼ିଲା ପରେ ବେଶୀ ସମୟ ମୁଣ୍ଡ କ'ଣ ହେବ, ବାନ୍ତି ଲାଗିବ। ବାନ୍ତି କାହିଁ ଲାଗୁଛି ସବୁବେଳେ ଏମିତିକା? ଅଧିକା ସମୟ ଯଦି କ'ଣ ଗୋଟେ ଧରିକି ପଢ଼ିବି, ପେପର୍ ଟିକେ ଦେଖିକି ପଢ଼ିବି, ବାସ୍ ସେତିକି ଠିକ୍ ଅଛି। ଆଉ ତାଠାରୁ କିଛି ଅଧିକା ଜିନିଷ ମ୍ୟାଗାଜିନ୍ ଫ୍ୟାଗାଜିନ୍ ବା କିଛି ଆଉ ଦରକାର ପଡ଼ିଲା, ସେତେବେଳେ ମୁଣ୍ଡ କ'ଣ ହେବ ଆଉ ବାନ୍ତି ଲାଗିବ। ଆଉ ମୋବାଇଲ ସନ୍ଧ୍ୟା ସମୟରେ ମୁଁ ଟିକେ ମୋବାଇଲ ଦେଖେ।
ମୋର ଯାହା ଅଲଗା ମାନେ ୟୁଟ୍ୟୁବ୍ କାମ ବ୍ୟତୀତ ଏଇ ସନ୍ଧ୍ୟାବେଳେ ଯଦି ୟୁଟ୍ୟୁବ୍ରୁ କିଛି ଶିଖିବା ଜିନିଷ ଥିବ ଶିଖିବି। କିନ୍ତୁ ଏନ୍ଜୟ ପାଇଁ କାହା କାହା ଚ୍ୟାନେଲ୍ ବି ଦେଖେ। ଖରାବେଳେ ଟିକେ କାହା ଚ୍ୟାନେଲ୍ ଦେଖିଦିଏ ଏମିତି। ବେଶୀ ମୋବାଇଲ ବି ଦେଖିବନି, ଖାଲି ୟୁଟ୍ୟୁବ୍ର କାମ ତ କରିବାକୁ ବାଧ୍ୟ, ସେଇଟା ଆମେ କରିବା, ଏଡ଼ିଟିଂ କରିବା, ଭିଡ଼ିଓ ଅପଲୋଡ଼ କରିବା। ତିନିଟା ଚ୍ୟାନେଲ୍ ଫୁଲ୍ ଡେ ପ୍ୟାକ୍ ପୁରା। ମୁଁ ତ ଅଭ୍ୟାସ ନାହିଁ କୁଆଡ଼େ ସାହି ପଡ଼ିଶା ବୁଲିବା, ଗପିବା, କାହା ଘରକୁ ଯିବା, ବସିବା, ଖଟି କରିବା, ଏସବୁ କିଛି ନାହିଁ। ମୁଁ ବାହାରକୁ ହିଁ ଯାଏନି। ଡକ୍ଟର କହିଛନ୍ତି ଟିକେ ଖରାକୁ ଯିବା ନିହାତି ଦରକାର। ମୁଁ ସେତିକି ବି ବାହାରକୁ ଯାଇପାରୁନି। ଖରା ପଡ଼ୁଛି, ଛାତ ଉପରକୁ ଟିକେ ଗଲେ ପଡ଼ିବ। ଛାତ ଉପରକୁ ଗଲେ ସିଡ଼ି ଚଢ଼ିଲା ବେଳକୁ ବହୁତ କଷ୍ଟ। ବାହାରେ ଯାଇକି ଖରାରେ ବି ଠିଆ ହେଇପାରିବିନି। ଖରା ଆସୁଛି ଆମର ଗ୍ୟାରେଜ ପରେ ଯାଇକି ବାହାରେ। ବାହାରେ ବି ମୁଁ ଏତେ ସମୟ ଠିଆ ହେଇପାରିବିନି, ବିନା ସାହାରାରେ ଠିଆ ହେଇପାରିବିନି। ଆଉ ସେଥିପାଇଁ ସେସବୁ ଜିନିଷ ଖରାକୁ ମୁଁ ଯାଇପାରୁନି। ମାନେ ମୋର ପୁଣି କାମ ଚାଲିବ, ଏଡ଼ିଟିଂ, ଡେଲି ଡେଲି ଡ୍ୟୁଟି। ତାର ପୁଅ ଆସିନି ବି, ପୁଅ ଆସିବ ଖାଇବ। ପୁଅ ନ ଖାଇବା ପର୍ଯ୍ୟନ୍ତ ବି ମୁଁ ଚାହିଁଥାଏ, ମୋତେ ଭଲ ଲାଗେନି। ସେ ଯେତେବେଳକୁ ବି ଆସୁ, ଆସିଲେ ସେ ଖାଇସାରିଲେ ହିଁ ମୋତେ ଭଲ ଲାଗେ। ମୋର ଖାଲି ଗ୍ୟାସ୍ ହେଇଯାଉଛି, ଦେହ ଖରାପ ହେଇଯାଉଛି। ମୁଁ ଆଗରୁ ଖାଉନଥିଲି, ପୁଅକୁ ୱେଟ୍ କରିଥିଲି, ଏବେ ଖାଇଦେଉଛି। କହିପାରୁନି, ଏବେ ଦେହ ଖରାପ ହେଇଯାଉଛି, ମୁଁ ଖାଇଦେଉଛି। ବୋହୂ କହୁଛି ମୋତେ ଦେଇଦେ। କେତେବେଳେ ବୋହୂ ଆଗ ଖାଇଦିଏ, କେତେବେଳେ ଦୁଇ ଜଣ ମିଶିକି ଖାଉ, କେତେବେଳେ ମୁଁ ଆଗ ଖାଇଦିଏ, ଏମିତି। କିନ୍ତୁ ଫାଷ୍ଟ ହଜବେଣ୍ଡ ଖାଆନ୍ତି। ହଜବେଣ୍ଡ ନ ଖାଇଲେ ଖାଇବା ପରେ ଭଲ ଲାଗେନି, ସେମିତି ଭଲ ଲାଗିବନି ତ ସେ ଆଗ ଖାଇଦିଅନ୍ତି, ତାପରେ। ପୁଅ ଆସିଗଲାଣି ବୋଧେ, ଏଇନେ ବେଲ୍ ଦେବ। ଯାଉଛି ଖୋଲିବି, ନହେଲେ ବୋହୂ ବି ଖୋଲିବ, ଅଛି, ସେମିତି କିଛି ନାହିଁ। ଭିଡ଼ିଓଟାକୁ ଏଣ୍ଡ କରିଦେବା ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।